ଭିଜେଇଲୁ, ତୋ ପ୍ରେମରେ ମତେ ହଜେଇଲୁ। ଏଇ ହୃଦୟ ଥିଲା ଛୋଟ ପିଲା, ତୁ ଦିୱାନା ତାକୁ ସଜେଇଲୁ।
ଦେଖନ୍ତୁ, ଏବେ ତେଲ ପଡ଼ିଯାଇଛି। ତାପରେ ପିଆଜ ଟମାଟୋ ପଡ଼ା ହେଇକି ୟାକୁ ବର୍ତ୍ତମାନ ଫ୍ରାଏ କରା ଚାଲିଛି। ଏଇଟା ମୋ ପାଇଁ ଇପି ବନାଯିବ। ତାପରେ ଆମେ ଏଥିରେ ପକାଇବା ଆମର ବିନ୍ସ ଆଉ ଆଳୁ, ମଟର, ଗ୍ରୀନ୍ ମଟର ସବୁ ପଡ଼ିଛି ଆମର। ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା ଆମେ। ତାପରେ ଆମେ ଏଥିରେ ଟିକେ କିଛି କିରଣ ମସଲା ପକାଇଦେବା। ମୁଁ ଏବେ ଏଥିରେ କିଛି ପାଣି ଦେଇଦେଇଛି। ତାପରେ ଆମେ ତାକୁ ଟିକେ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଇଛି। ପାଣିଟା ଫୁଟି ଆସିଲେ ଆମେ ଇପି ମସଲା ପକାଇବା। ତାପରେ ଇପି ପକାଇକି ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ତ ଏବେ ବର୍ତ୍ତମାନ ଆମେ ଇପି ପକାଇବା। ତାପରେ ଆମେ ଇପି ମସଲାଟା ପକାଇ ନେବା। ତ ଆକୁ ଆମେ ଆଉ କିଛି ସମୟ ଛାଡ଼ି ନେବା ହେବା ପାଇଁ। ଏବେ ଦେଖନ୍ତୁ, ମୋର 2 ମିନିଟ୍ସ ବାଲା ଇପି ରେଡ଼ି। କିନ୍ତୁ ମୋର 2 ମିନିଟ୍ସ ଲାଗିଲାନି, ମାନେ ଏଇଟା ଯେହେତୁ ଏଥିରେ ପରିବା ଆମର ପଡ଼ିଛି, ତ ମୋର 5 ମିନିଟ୍ସ ଲାଗିଲା। ତ ଦେଖନ୍ତୁ, ଏବେ ମୋର ଭେଜିଟେବଲ୍ସ ବାଲା ଇପି ରେଡ଼ି। ତ ଆପଣଙ୍କୁ ଯଦି ଏବେ ମୋ ଇପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ କେମିତି ଥିଲା, ଯଦି ଭୁଲ ଥିବ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟଜଗନ୍ନାଥ।